ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଦୁଇଟି ଯୋଜନା ବର୍ତ୍ତମାନ ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର କରାଯାଉଛି ଏବଂ ଏ ଦୁଇଟି ଯାକ ଯୋଜନାର ଆଭିମୁଖ୍ୟ ରହୁଛି ଓଡ଼ିଶାର ଗ୍ରାମାଞ୍ଚଳରେ ବିକାଶ କରିବା। ହଠାତ୍ ନିର୍ବାଚନ ଆଉ 7-8 ମାସ ଥିଲାବେଳେ ଏ ପ୍ରକାର ଯୋଜନା କାହିଁକି ଓଡ଼ିଶା ସରକାର ତିଆରି କଲେ? ଏ ଯୋଜନା ପଛର ଉଦ୍ଦେଶ୍ୟ କ'ଣ ଏବଂ ଏ ଯୋଜନାରେ ଯେଉଁମାନେ ଟାର୍ଗେଟ ଗ୍ରୁପ୍ ରହିଛନ୍ତି ସେମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ, ତାକୁ ଆମେ ଟିକେ ପରଖିବା ଏବଂ ତାପରେ ଆପଣ ଭଲ ଭାବେ ବୁଝିପାରିବେ ହଠାତ୍ ବିଜୁ ଜନତା ଦଳ କାହିଁକି ଗ୍ରାମାଞ୍ଚଳର ବିକାଶ ପ୍ରତି ଧ୍ୟାନ କେନ୍ଦ୍ରୀଭୂତ କରିଛି, କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇଟି ବଡ଼ ଯୋଜନା ଶୁଭାରମ୍ଭ କରିଛନ୍ତି ଯେତେବେଳେ ନିର୍ବାଚନକୁ ଆଉ ମାତ୍ର 6-7 ମାସ ବାକି ଅଛି। ପ୍ରଥମ ଯୋଜନାଟି ଯେଉଁଠି ଏକ ବିବାଦ ଭିତରେ ଏବେ ରହିଛି, ସିଏ ହେଉଛି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା। ଭାବନ୍ତୁ ଯେ 23 ବର୍ଷ ଧରି କ୍ରମାଗତ ଶାସନ କରୁଥିବା ଗୋଟିଏ ରାଜନୈତିକ ଦଳ ଏବଂ ସେଇ ଦଳର ଯିଏ ମୁଖ୍ୟ, ସେ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ କଥା ଏବେ କାହିଁକି ଚିନ୍ତା କରୁଛନ୍ତି? ହଠାତ୍ କାହିଁକି ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳ ପାଇଁ ଏତେ ବଡ଼ ଯୋଜନାଟିଏ ପ୍ରସ୍ତୁତ କରିଛନ୍ତି ସରକାର? ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଆପଣ ଯଦି ଦେଖିବେ, ଏଇ ପ୍ରକଳ୍ପ ଯାହା ଘୋଷଣା କରାଯାଉଛି, ବ୍ୟାପକ ଭାବରେ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଉଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ଥିବା ମନ୍ଦିର, ଐତିହାସିକ କୀର୍ତ୍ତିରାଜିର ସଂରକ୍ଷଣ କରିବା ଏବଂ ଡିଜିଟାଲ ଆକ୍ସେସ୍ ଦେବା ଗ୍ରାମାଞ୍ଚଳକୁ। ଇଏ ହେଉଛି ଏ ଯୋଜନାର ଲକ୍ଷ୍ୟ ବୋଲି ସରକାର ପ୍ରଚାର କରୁଛନ୍ତି ଏବଂ ପାଖାପାଖି ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ପ୍ରତି ଗାଁକୁ ଯଦି ଆପଣ ହିସାବ କରିବେ, ଅନ୍ୟୁନ 10 ଲକ୍ଷ ଟଙ୍କାର ପ୍ରକଳ୍ପ ଯିବ। 6 ମାସ ଅଛି, ଏଇ ଭିତରେ ଏ ପ୍ରକଳ୍ପ ଗୁଡ଼ିକ ଯିବ। ଇଏ କିଭଳି କାର୍ଯ୍ୟକାରୀ ହେବ ଆପଣ ଚିନ୍ତା କରନ୍ତୁ। କାହିଁକି ଏତେ ବ୍ୟାକୁଳ ରାଜ୍ୟ ସରକାର ବା ଶାସକ ଦଳ ଏ ଯୋଜନା ଗୁଡ଼ିକୁ ନେଇକି? ଯଦି ଆପଣ ଦେଖିବେ, ଏଥିପାଇଁ 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା କଥା ବିଭିନ୍ନ ବିଜ୍ଞାପନରେ ରାଜ୍ୟ ସରକାର ଦର୍ଶାଉଛନ୍ତି। ମନେ ପକାନ୍ତୁ, 2017 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁ ସ୍ଥାନରେ ଗ୍ରାମାଞ୍ଚଳ ଭୋଟରଙ୍କର ରୋଷର ଶିକାର ହୋଇଥିଲା। ଗ୍ରାମାଞ୍ଚଳରେ ବିଜୁ ଜନତା ଦଳର ପତିଆରା କମିଥିଲା। ଠିକ୍ ତା ପରେ ପରେ 2019 ପୂର୍ବରୁ 2018ରେ ବୋଧହୁଏ ଗୋଟିଏ ନୂଆ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ଆମ ଗାଁ ଆମ ବିକାଶ ଯୋଜନା। ୟାର ବି ଲକ୍ଷ୍ୟ ସେୟା ଥିଲା, ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ଯୋଡ଼ିବା, ଗ୍ରାମାଞ୍ଚଳର ବିକାଶ କରିବା, ଗ୍ରାମାଞ୍ଚଳ ଲୋକଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା। ଏସବୁ ଲକ୍ଷ୍ୟ ନେଇକି 2018 ମସିହାରେ ଯେଉଁ ଯୋଜନାଟି ଆରମ୍ଭ କରାଯାଇଥିଲା, ସେ ଯୋଜନାର ସ୍ଥିତି କ'ଣ ଆଜି ବୋଲି ଯଦି ଆପଣ ଜାଣିବାକୁ ଚାହିଁବେ, ଯେଉଁ ଯୋଜନା ପାଇଁ ସେତେବେଳେ 1250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା, ସେ ଯୋଜନାକୁ ଯାହା ଆଜି ସିଏଜି ଦର୍ଶାଉଛି, ଅନ୍ତତଃ ପକ୍ଷେ ଆପଣଙ୍କର ଆଖି ଖୋସି ହେଇଯିବ ଯେ 1250 କୋଟି ଟଙ୍କାର ଏଡ଼େ ବଡ଼ ଯୋଜନାଟିଏ 2018 ମସିହାରେ ହେଲା, 2023ରେ ତାର ସ୍ଥିତି କ'ଣ? ଯଦି ସିଏଜି ରିପୋର୍ଟକୁ ଆପଣ ଦେଖିବେ, ସିଏଜି ରିପୋର୍ଟ କହୁଛି ଯେ ଆମ ଗାଁ ଏବଂ ଆମ ବିକାଶ ଯୋଜନାରେ ମ୍ୟାସିଭ୍ ଫଣ୍ଡ ମିସ୍ୟୁଟିଲାଇଜ୍ ହେଇଛି। ବହୁ ଜାଗାରେ ଏମିତି ପ୍ରକଳ୍ପ ତିଆରି ହେଇଛି, ସ୍ଥାନୀୟ ଲୋକ, ସ୍ଥାନୀୟ ଲୋକପ୍ରତିନିଧି କାହାକୁ ପଚରା ଯାଇନାହିଁ। କିଛି ଅଫିସରଙ୍କ ମନମାନିରେ ଏ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଛି, ଯାହା ଆଦୌ ସଫଳ ହେଇନି ଏବଂ ବ୍ୟାପକ ବାଟମାରଣା ବା ହରିଲୁଟ୍ ହେଇଛି ଏ ଯୋଜନା। ଆମ ଗାଁ ଆମ ବିକାଶ ଯୋଜନା ହରିଲୁଟ୍ ପରେ ଠିକ୍ 2019ରେ ଯାହା ଚିନ୍ତା କରିଥିଲେ, ପୁଣି 2024 ପୂର୍ବରୁ ସେଇଭଳି ଗୋଟେ ଚିନ୍ତା ଯେ ଗାଁକୁ ବିକାଶ କରିବା, ଗାଁକୁ ସହର ସହିତ ଯୋଡ଼ିବା, ପୁଣି ନୂଆ ଓଡ଼ିଶା ବା ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବା। ଏବେ ଭାବନ୍ତୁ ଏ ଯୋଜନାର ଲକ୍ଷ୍ୟ କ'ଣ ହେଇଥାଇପାରେ ଏବଂ କାହିଁକି ଏତେ ବ୍ୟାପକ ପ୍ରଚାର ଏବଂ ପ୍ରସାର କରିବାକୁ ଚାହୁଁଛନ୍ତି ସରକାର ଏ ଯୋଜନାକୁ ନେଇକି।